ନମସ୍କାର, ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଦିଅନ୍ତୁ। ସେଟା ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ପ୍ରଥମ ଅପଡ଼େଟ୍ ରହିଛି, ଗଣିତ ନ ପଢ଼ି ବି ପଢ଼ି ହେବ ଇଞ୍ଜିନିୟରିଂ। ତ ବର୍ତ୍ତମାନ ଆସିଯାଇଛି ନୂଆ ଅପଡ଼େଟ୍ ଆଣିକି, ଏକ ତୃତୀୟାଂଶ ଇଞ୍ଜିନିୟରିଂ ପାଠ୍ୟକ୍ରମ ପାଇଁ ବାଧ୍ୟତାମୂଳକ ନୁହେଁ ଗଣିତ ପାଠ। ଏ ସମ୍ପର୍କରେ 2022-23 ଶିକ୍ଷାବର୍ଷ ପାଇଁ ନୂଆ ଗାଇଡ଼ଲାଇନ୍ ଜାରି କରିଛି AICTE। ସର୍ବଭାରତୀୟ ବୈଷୟିକ ଶିକ୍ଷା ପରିଷଦର ଗାଇଡ଼ଲାଇନ୍ ଅନୁସାରେ ନୂତନ ଶିକ୍ଷାବର୍ଷରୁ ଦ୍ୱାଦଶ ଶ୍ରେଣୀରେ ଗଣିତ ରଖି ପଢ଼ିନଥିଲେ ମଧ୍ୟ ଆର୍କିଟେକ୍ଚର, ବାୟୋଟେକ୍ନୋଲୋଜି ଓ ଫ୍ୟାସନ୍ ଟେକ୍ନୋଲୋଜିରେ ଇଞ୍ଜିନିୟରିଂ କରିପାରିବେ ଛାତ୍ରଛାତ୍ରୀ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ମଧ୍ୟ ଗୋଟେ ଖୁସିର ଖବର ରହିଛି ସେଇ ଛାତ୍ରଛାତ୍ରୀମାନଙ୍କ ପାଇଁ, ଯାହାର ଗଣିତ ନ ହେଉଛି ସେମାନେ ମଧ୍ୟ ହୋଇପାରିବେ ଇଞ୍ଜିନିୟର। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଦେଖନ୍ତୁ, ଆର୍ଗୁସ୍ ନ୍ୟୁଜ୍ ରହିଛି ନ୍ୟୁଜ୍ଟି। ଏପ୍ରିଲ 2ରୁ ସକାଳ ସ୍କୁଲ ନେଇ ରାଜ୍ୟ ସରକାରଙ୍କ ଘୋଷଣା। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଯୋଗୁଁ ସକାଳ ସ୍କୁଲ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାକ ସକାଳ 6:30ରୁ 10ଟା ଯାଏଁ ଏବଂ ନବମ ଓ ଦଶମ ଶ୍ରେଣୀ ପାଇଁ ରହିଛି ସକାଳ 7ଟାରୁ 11ଟା ଯାଏଁ ପାଠପଢ଼ା। ତ ନିଶ୍ଚିତ ଭାବେ ଦେଖିପାରିଲେ, ଇଏ ରହିଛି ଗୋଟେ ବଡ଼ ଅପଡ଼େଟ୍, ଯାହାକି ଏପ୍ରିଲ 2ରେ ହେଉଛି ସକାଳୁଆ ସ୍କୁଲ। ତ ନିଶ୍ଚିତ ଭାବେ ଇଏ ଗୋଟିଏ ବଡ଼ ଅପଡ଼େଟ୍ ଏବଂ କିଭଳି ପଢ଼ାଯିବ, ପ୍ରଥମରୁ ଅଷ୍ଟମ ରହିଛି 6:30ରୁ 10 ଏବଂ ନବମରୁ ଦଶମ ରହିଛି 7ଟାରୁ 11ଟା। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ଆସି ପହଞ୍ଚୁଛି। ତ ନିଶ୍ଚିତ ଭାବେ ଏହା ହେଉଛି ଉଭୟ ଶିକ୍ଷକ ଓ ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍ ଆସିଛି। ସରକାର ଚାକିରିଆଙ୍କ ପାଇଁ ଖୁସି ଖବର ରହିଛି, ମହଙ୍ଗା ଭତ୍ତା ପୁଣି ବଢ଼ିଛି। କନକ ବ୍ୟୁରୋ, ସରକାରୀ ଚାକିରିଆଙ୍କ ପାଇଁ ଖୁସି ଖବର, ବଢ଼ିଲା ମହଙ୍ଗା ଭତ୍ତା। ନୂଆ ଆର୍ଥିକ ବର୍ଷ ଆରମ୍ଭ ନ ହେଉଣୁ କେନ୍ଦ୍ର ସରକାରଙ୍କ ଅଧୀନରେ ଚାକିରି କରୁଥିବା କର୍ମଚାରୀଙ୍କୁ ସରକାର ଦେଇଛନ୍ତି ଖୁସି ଖବର। ନରେନ୍ଦ୍ର ମୋଦିଙ୍କ ସରକାର କେନ୍ଦ୍ରୀୟ କର୍ମଚାରୀମାନଙ୍କୁ ମହଙ୍ଗା ଭତ୍ତା ଆଉ 3% ବଢ଼ାଇ ଦେଇଛନ୍ତି ଏବଂ ଏ ରହିଛି ଗୋଟିଏ ସବୁଠାରୁ ବଡ଼ ଅପଡ଼େଟ୍। କେନ୍ଦ୍ର ସରକାର ଡିଏକୁ ଆଉ 3% ବଢ଼ାଇବାକୁ ନିଷ୍ପତ୍ତି ନେଇଛନ୍ତି। ଏନେଇ କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳର ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇଛି, ଯାହାର ଲାଭ କେନ୍ଦ୍ରୀୟ କର୍ମଚାରୀମାନଙ୍କୁ 1 ଜାନୁଆରୀ 2022ରୁ ମିଳିବ। ତେବେ ସୂଚନାଯୋଗ୍ୟ ଯେ ପୂର୍ବରୁ କେନ୍ଦ୍ରୀୟ କର୍ମଚାରୀମାନଙ୍କୁ ମହଙ୍ଗା ଭତ୍ତା ବାବଦରେ 31% ମିଳୁଥିଲା, ଏବେ ଏହାକୁ 34%କୁ ବଢ଼ାଇ ଦିଆଯାଇଛି। ଦେଖିବା ଇଏ ଡିଟେଲ୍ସ ରହିଛି କ'ଣ, ୟାର ଲେଟରକୁ ଦେଖିବା, ସରକାରୀ ଭାବେ କେଉଁଠୁ ଆସିଛି ଖବର। ଇଏ ରହିଛି କ୍ୟାବିନେଟ୍ ଲେଟର ରହିଛି, ଦେଖନ୍ତୁ। The Union Cabinet, chaired by Prime Minister Shri Narendra Modi, has given its approval to release of an additional installment of dearness allowance to central government employees and dearness relief to the pensioner with effect from 1/1/22, representing an increase of 3% over the existing of 31% of basic pay. Basic pay 31% ରୁ ବଢ଼ି 34% ହେଇଛି। This increase is in accordance with the accepted formula, which is based on the recommendation of the Seventh Pay Commission. Seventh Pay Commission ଅନୁସାରେ ଏଇଟା କାର୍ଯ୍ୟକାରୀ ହେବ। The combined impact on the exchequer on account of both dearness and dearness allowance and dearness relief would be 9,544.50 କୋଟି ଟଙ୍କା ପର ଆନମ୍ ଖର୍ଚ୍ଚ ହେବ। This will be benefit about 47.68 lakh central government employees and 68.62 lakh pensioners. ତ ନିଶ୍ଚିତ ଭାବେ ଦେଖିପାରୁଥିବେ, 47.68 ଲକ୍ଷ ଏବଂ 68.62 ଲକ୍ଷ କର୍ମଚାରୀ ଓ ପେନ୍ସନରଙ୍କୁ ଇଏ ସୁବିଧା ମିଳିବାକୁ ଯାଉଛି। शिक्षकों को पढ़ाने के अलावा सौंपा जाएगा कोई अन्य काम नहीं, सौंपा जाएगा कोई अन्य काम मान। ଏ ରହିଛି ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କର ସ୍ପଷ୍ଟୋକ୍ତି, ଦୃଢ଼ୀକରଣ ରହିଛି ଯେ ସେ ଆଉ ରାଜ୍ୟରେ ଥିବା ଶିକ୍ଷକମାନଙ୍କୁ ପଢ଼ାଇବା ଛଡ଼ା ଆଉ କୌଣସି କାର୍ଯ୍ୟରେ ବି ଲଗାଇବେ ନାହିଁ ଏବଂ ତାଙ୍କ ସରକାର ସବୁବେଳେ ଶିକ୍ଷାର ଉନ୍ନତି ପାଇଁ କାର୍ଯ୍ୟ କରୁଛି। ଏ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ମାର୍ଚ୍ଚ ଦରମାରେ ମିଳିବ ସପ୍ତମ ବକେୟା 20%, 4 ଲକ୍ଷ କର୍ମଚାରୀ ମାର୍ଚ୍ଚ ଦରମାରେ ପାଇବେ। ତ ଦେଖନ୍ତୁ, ଇଏ ମଧ୍ୟ ଡିଏ ମଧ୍ୟ ବଢ଼ିବାକୁ ଯାଉଛି ଏବଂ ଡିଏ ମଧ୍ୟ ମାର୍ଚ୍ଚ ଦରମାରେ ହିଁ ଆପଣମାନେ ପାଇବେ। ଇଏ ରହିଛି 3% ଡିଏ, ଯାହାକି ବଢ଼ି ବର୍ତ୍ତମାନ 34%କୁ ଆସିଯାଇଛି। ତ ନିଶ୍ଚିତ ଭାବେ ଇଏ ମଧ୍ୟ ଥିଲା ଗୋଟିଏ ବଡ଼ ଅପଡ଼େଟ୍। ତ ନିଶ୍ଚିତ ଭାବେ ଥିଲା ବର୍ତ୍ତମାନ ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ଚ୍ୟାନେଲଟିକୁ ଦେଖୁଥିବାରୁ ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।